ମହାପ୍ରଭୁଙ୍କ ମହାସ୍ନାନ। ସ୍ନାନ ପୂର୍ଣ୍ଣିମା ଅବସରରେ ପୁରୀରେ ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା। ସ୍ନାନବେଦୀରେ ନୂଆ କୂଅର 108 ଗରା ସୁବାସିତ ଜଳରେ ଗାଧେଇଲେ ତିନି ଦିଅଁ। ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମହାବାହୁ। ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ, ଜଗତର ନାଥ ଜଗନ୍ନାଥଙ୍କ ଜନ୍ମତିଥି। ଏହି ଅବସରରେ ସ୍ନାନବେଦୀରେ ପ୍ରତ୍ୟକ୍ଷ ସ୍ନାନ କରିବା ସହ ଗଜରାଜ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ଚତୁର୍ଦ୍ଧାମୂର୍ତ୍ତି। ଏଥିପାଇଁ ଶ୍ରୀକ୍ଷେତ୍ରକୁ ଛୁଟିଛି ଲକ୍ଷାଧିକ ଭକ୍ତଙ୍କ ସୁଅ। ଯାତ୍ରାକୁ ଶୃଙ୍ଖଳିତ କରିବାକୁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ପତିତଙ୍କୁ ଦର୍ଶନ ଦେଲେ ପତିତ ପାବନ। ଦୁର୍ଲଭ ଗଜାନନ ବେଶରେ ଦର୍ଶନ ଦେଲେ ମହାବାହୁ। ନୀଳାଚଳର ରତ୍ନବେଦୀରୁ ଓହ୍ଲାଇ ଆସିଛନ୍ତି ତିନି ଠାକୁର। ସ୍ନାନ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିର ସ୍ନାନବେଦୀରେ ମହାପ୍ରଭୁଙ୍କ ଅନୁଷ୍ଠିତ ହୋଇଥିଲା ପ୍ରତ୍ୟକ୍ଷ ସ୍ନାନ। ସୁନା କୂଅର 108 ଗରା ସୁବାସିତ ଜଳରେ ସ୍ନାନ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀ ଜଗନ୍ନାଥଙ୍କୁ 35 ଗରା, ବଡ଼ ଭାଇ ଶ୍ରୀ ବଳଭଦ୍ରଙ୍କୁ 33 ଗରା, ଦେବୀ ସୁଭଦ୍ରାଙ୍କୁ 22 ଗରା ଓ ଚକ୍ରରାଜ ସୁଦର୍ଶନକୁ 18 ଗରା ଜଳରେ ସ୍ନାନ କରାଯାଇଥିଲା। ଶ୍ରୀକ୍ଷେତ୍ରର ଅଧୀଶ୍ୱରଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ଏହା ଥିଲା ଆଦ୍ୟ ଯାତ୍ରା। ଏହି ଦେବସ୍ନାନ ପୂର୍ଣ୍ଣମୀ ହେଉଛି ଜଗତର ନାଥଙ୍କ ଜନ୍ମତିଥି। ଏହି ଦିନ ମହାପ୍ରଭୁଙ୍କ ଏହି ଅପୂର୍ବ ଲୀଳାକୁ ଦେଖିବାକୁ ପୁରୀରେ ଜମିଛି ଲକ୍ଷାଧିକ ଭକ୍ତଙ୍କ ଭିଡ଼।
କେତେ ଆନନ୍ଦ ସେଟା କ'ଣ ଭାଷାରେ କହିହେବ ନା ମୁହଁରେ କହିହେବ? ଅନୁଭବର ସେ ହେଉଛି ଅନୁଭବର କଥା। ସେଟା କେବଳ ହୃଦୟ ଭିତରେ ଅନୁଭବ କରି ହେଉଛି ଯେ ଏ ଜିନିଷର ସମାନ ବୋଧହୁଏ ମାନେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବୈକୁଣ୍ଠ ଗୋଲୋକରେ ନାହିଁ।
यहाँ आके हमारा दिल बहुत खुश हो गया, जैसे हम स्वर्ग में आ गए, भगवान स्वर्ग से ऊपर से नीचे आ गए और साक्षात हमको दर्शन दे दिया, ऐसा लगता है। हम तो 5-6 दिन से आए हैं।
ଆଜି ବହୁତ ଆନନ୍ଦର ଦିବସ, ପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଦିବସ। ସ୍ନାନ କରି ଠାକୁର ସ୍ନାନରେ ମଣ୍ଡପରେ ବିରାଜମାନ କରିଛନ୍ତି। ଆମମାନେ ସବୁ ଆସି ସକାଳୁ ବା ଠାକୁରଙ୍କର ଆଳତି ଦର୍ଶନ ଇତ୍ୟାଦି ସବୁ ଦର୍ଶନ କରାଯାଉଛି। ଆନନ୍ଦାମ୍ବୁଧି ବର୍ଦ୍ଧନ ପ୍ରତିପଦମ ପୂର୍ଣ୍ଣାମୃତା ସ୍ୱାଦନ, ଠାକୁରଙ୍କ ଦର୍ଶନରେ ଆନନ୍ଦ, ବହୁତ ଆନନ୍ଦ ଲାଗୁଛି।
ମହାସ୍ନାନ ପରେ ଛେରା ପହଁରା କରିଥିଲେ ଗଜପତି ମହାରାଜ। ସ୍ନାନବେଦୀରେ ଶ୍ରୀଜୀଉଙ୍କ ଧୂପ କରାଯିବା ପରେ ପୁଷ୍ପାଳକ, ସିଂହାରୀ, ମେକାପ ସେବାୟତଙ୍କ ଦ୍ୱାରା ଶ୍ରୀଜୀଉଙ୍କୁ ହାତୀବେଶରେ ସୁସଜ୍ଜିତ କରାଯାଇଥିଲା। ଏହି ଦୁର୍ଲଭ ବେଶ ଦେଖିବାକୁ ଛୁଟିଥିଲା ଭକ୍ତଙ୍କ ସୁଅ। ଶ୍ରୀଜୀଉଙ୍କୁ ଛୁଇଁବା ନେଇ ବାରଣ କରାଯାଇଥିବାରୁ ବ୍ୟାରିକେଡ୍ ଦେଇ ଶ୍ରଦ୍ଧାଳୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 42 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଏକ ୟୁନିଟ୍ ସ୍ପେଶାଲ ଟାକ୍ଟିକାଲ ଫୋର୍ସ ମୁତୟନ କରାଯାଇଥିଲା।
ପୂର୍ଣ୍ଣିମା ସକାଳ 5ଟା 20ରୁ ତିନି ଠାକୁର ପହଣ୍ଡିରେ ଆସି ସ୍ନାନବେଦୀରେ ବିଜେ ହେଇଛନ୍ତି। ଯେଉଁ ସ୍ନାନ ପୂର୍ଣ୍ଣିମାରେ ଯେଉଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଏଠି ସମବେତ ହେବେ, ତାଙ୍କର ପ୍ରଭୁଙ୍କର ଦର୍ଶନ ପାଇଁ ପୁଲିସ ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ ଆମେ କରିଛୁ। ମନ୍ଦିର ଭିତରେ ବିଭିନ୍ନ ଜାଗାରେ ପୁଲିସ ମୁତୟନ ରହିଛି। ଆମର ଯେଉଁ ସମଗ୍ର ପୁଲିସ ବନ୍ଦୋବସ୍ତରେ ପ୍ରାୟ 42 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି, 500 ହୋମଗାର୍ଡ, 250ରୁ ଉର୍ଦ୍ଧ୍ୱ ଅଫିସର, ଗୁଇନ୍ଦା ସଂସ୍ଥା ନିୟୋଜିତ ରହିଛି, ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ ଇତ୍ୟାଦି ନିୟୋଜିତ ରହିଛି।
ଠିକ୍ ସମୟରେ ଆରମ୍ଭ ହେଇଛି, ନୀତି ଠିକ୍ ଟାଇମ୍ ଅନୁସାରେ ଚାଲିଛି, କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ସମସ୍ତ ସେବକମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି। ଆଉ ଯେଉଁଟା ହେଲା ଜୟ ବିଜୟ ମୂର୍ତ୍ତି, ସେଇଟା ବି ଯାହା ASI promise କରିଥିଲା ସେମାନେ ବି ଲଗେଇ ଦେଇଛନ୍ତି।
ମହାପ୍ରଭୁଙ୍କ ମାନବୀୟ ଲୀଳା ଆଧାରରେ ସୁନା କୂଅର ନୂଆ ଜଳରେ ସ୍ନାନ କରି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ଏ ନୂଆ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ହେବେ ଚତୁର୍ଦ୍ଧାମୂର୍ତ୍ତି। ଏହାପରେ 15 ଦିନ ଧରି ଅଣସର ଘରେ ଦଇତାପତିଙ୍କ ଦ୍ୱାରା ଚାଲିବ ଗୁପ୍ତ ସେବା। ଜ୍ୱରରୁ ଉଠି ପତିତ ଉଦ୍ଧାର ପାଇଁ ଘୋଷଯାତ୍ରାରେ ଯିବେ ପତିତ ପାବନ। ନୀଳାଚଳରୁ ସୁନ୍ଦରାଚଳର 9 ଦିନ ଯାତ୍ରା କରିବା ପରେ ନୀଳକନ୍ଦରକୁ ଫେରିବେ ନୀଳାଦ୍ରିନାଥ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBS news,